ମୋର ପ୍ରାଣ ଧନ, ମୋ ଜୀବ ଧନ, ଏ ଅଟେ କାହା ଉଦ୍ୟାନ? କୁହ ମୋର ପ୍ରାଣ ଧନ, ମୋ ଜୀବ ଧନ, ଏ ଅଟେ କାହା ଉଦ୍ୟାନ? ବନି।
କୂଟର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ, ଏ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି, ରାଜ୍ୟକୁ ଆସିଣ ତାହାଙ୍କୁ ଶଙ୍ଖୋଳି ନ ପାରିଲି। ପ୍ରଭୁଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି। ମିଛାଇ ଅଯୋଧ୍ୟା ମାୟା ହେ, ଜାନକୀ ଚାହେଁ ନା ତାହା, ବନ ସୁଖ ସାରି ତାପସ ଗଣ, ହେ ରଘୁନନ୍ଦନ, ହେ ରଘୁନନ୍ଦନ, ସପନେ ଦେଖୁଛି ଏହା।
ଜନ କି ବୋଲନ୍ତି ତାର ରୂପ ଦେଖି ନାହିଁ।
ଜାନକୀ,
ପାରିବିନି I, ପାରିବିନି। ଜନ କି ବୋଲନ୍ତି ତାର ରୂପ ଦେଖି ନାହିଁ।
ଜାନକୀ, ସେମିତି କହନା ଲୋ ମା।
ନେଲା ବେଳେ ସମୁଦ୍ରରେ ଆଇ, ନେଲା ବେଳେ ସମୁଦ୍ରରେ ପଡ଼ିଥିଲା ଥାଇ। ମନେ ପକା ନାମ ଥରା ସେ ରାବଣର କଥା।
ଜାନକୀ,
ପାରିବିନି
ସେମିତି କହନା ଲୋ ମା, ସେମିତି କହନା ଲୋ, ସେମିତି କହନା ଲୋ ମା, ସେମିତି କହନା।
ରାବଣର କଥା ଶୁଣିଲା ମାତ୍ରକେ ମୋର ଆଇ, ଶୁଣିଲା ମାତ୍ରକେ ମୋର ଘୁରି ଯାଏ ମଥା। ତୁ ସେ ରାବଣର କଥା କୁହନି I, ସେ ରାବଣର କଥା କୁହନି I.
Kilo,
କି ରୂପେ ରାବଣ ଚିତ୍ର କରିବି ଅଙ୍କନ,
ଯାହା ଦେଖିଛୁ ଆଉ ଯାହା ଶୁଣିଛୁ କହ ମା।
କି ରୂପେ ରାବଣ ଚିତ୍ର କରିବି ଅଙ୍କନ।
ନାଇଁ ଲୋ ମା।
କୁହ ନାହିଁ ମଖରାଲ ନ ବଳାଅ ମନ, ଯାଅ ଫେରି ଗୋ, ଯାଅ ଫେରି ଗୋ, କହଇ ଆନନ୍ଦ ରାମ ସ୍ମରି। ତୁ ସେ ରାବଣର କଥା କୁହନି ଲୋ I,
ଜାନକୀ ଲୋ,
ତୁ ସେ ରାବଣର କଥା କୁହନି।
କହୁ କହୁ ତୋତେ କେତେ କଥା କହିଦେଲି।
I,
ଏଇ ସାଇ ପଡ଼ିଶା କବଳରେ ପଡ଼ି, ଏଇ ସାଇ ରାଜେ ବଲ କବଳରେ ପଡ଼ି ଜାନକୀ ଲୋ,
I,
ତୁ ପରା ମୋ ଧନ, ତୁ ପରା ମୋ ଗଳାର ରତନ। ଆରେ ହେ ଜାନକୀ, ନେଲୁ ନେଲୁ, ଏଇ ଖଡ଼ି ଖଣ୍ଡିକ ନେଲ ମା, ତ ଏଇ ଖଡ଼ି ଖଣ୍ଡିକ ତ ସେ ରାବଣର ଚିତ୍ରଟା ମତେ ଟିକେ ଅଙ୍କନ କରି ଦେଖେ। ଆଉ ସେ ବାରିକାଟାକୁ ଦେଖିଲେ, ଆଉ ସେ ବାରିକାଟାକୁ ଦେଖିଲେ ମୁଁ ଠିଆ ଠିଆରେ ଚୋବେଇ ଦେବି। ସେ ବାରିକାର ଏଡ଼େ ବଡ଼ ସାହସ, ଏ ସୁଦୁରିଆ ନାତୁଣୀ ବୋହୂକୁ କଣ ନ କରିଦେଲ, ଅଙ୍କନ କରିଦେଲ ମା, ଅଙ୍କନ।
I, ତେବେ ଆସନ୍ତୁ I, ମୁଁ ସେ ରାବଣର ନର ରୂପ ଅଙ୍କନ କରୁଛି।
ଟିକେ ବଡ ବଡ କରି ଅଙ୍କନ କରିଦବୁ ଲୋ ମା।
ଏ ଦେଖ ପାପି ଲୋକ ସାଇ, ଦଶ ମୁଣ୍ଡ ତାଟଇଲ। ଏଇ ଦେଖ ଆଇ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାଟଇଲ। ଦଶ ମୁଣ୍ଡ ପୁଣି 20ଟି ହାତ, ଦଶ ମୁଣ୍ଡ ପୁଣି 20ଟି ହାତ, କେଡ଼େ ଗରବ ତାହାର ଲୋ ଆଇ ରଥରେ ନେଲା। ବସେଇଲେ। ହେଲା ମୁଣ୍ଡ ମକି ପାଇଁ ଘୁରି ଯାଏ ବାରମ୍ବାର। ମୁଣ୍ଡ ମକି ପାଇଁ ଘୁରି ଯାଏ ବାରମ୍ବାର। ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଧୂଳି ସଜାର ଶୁଣବା ହିଲ ମର, ଜାଗି ବସିଥିବୁ ମୋର ଠାର ଶୁଣବା ହିଲ।
ଜାନକୀ, ଆଲେ ଜାନକୀ, ଖାଲି ଭୁଞ୍ଜରେ ଶୋଇ ପଡ଼ିଲୁ ଯେ? ପଣତ ପାରି ଦେଇଛି, ଏଇଠି ଶୁଅ। ଜାନକୀ, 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 ଜାନକୀ!
ହୋଇ ସୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୁଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ମା, ମୋର ଚିତ୍ତାନନ୍ଦ। ତେଣୁ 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 କଣ୍ଠ ହୋଇ ଯାଏ ରୁଦ୍ଧ ମା, ମୋର ଚିତ୍ତ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ ମୁଁ, ଦେଖିବି ପୁଣି ସେ ଋଷି କୁମାରୀ ମୁଁ, ଦେଖିବି ସେ ରମ୍ୟ ବର୍ଣ୍ଣ ଯେ ସୀତା ଦାସୀ ଜୀବନ। ପ୍ରଭୁ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ମା ହୁଅ ଗୁଜନନୀ ସଜମା।
ଲକ୍ଷ୍ମଣ, ଲକ୍ଷ୍ମଣ,
ମା ସୁମ ତ ସାଜିଛି ରଥ ମା, ସୁମ ତ ସାଜିଛି ରଥ, କାନନ ଭ୍ରମଣେ ଯିବ ମା ସଙ୍ଗତି ମୋର।
ଲକ୍ଷ୍ମଣ।
ଆଦି ସମାଛି ରହିମା ରଥ ବାହି ନେବି ମୁହିମା, ରଥ ବାହି ନେବି ମୁହିଁ, ଦେଖିବ ବନ ଆଶ୍ରମ ମା ଝରଣା କୂଳ, ଆସ ମାତ ନକର ମଠ, ରଘୁ ବର ରହିଥାନ୍ତି ମା ହୋଇ ସାଜିତା। ଶ୍ରୀରାମଙ୍କ ଆଜ୍ଞା ଘିନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ, ସୁନେ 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 ଉଡ଼ଇ ରଥ ବିମାନ ଯେ ଆହେ ସୁଜନ ଜନ।
ମା,
ଭୟ ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ।
ମା,
ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଅଛି ଏହି ବନସ୍ତେ।
ମା,
ଜାନକୀ ବୋଲନ୍ତି ଲକ୍ଷ୍ମଣ ଏହି ବନ ଭିତର, ଏହି ବନ ଭିତର, ଦକ ଦକ ଛାତି ହେଉଛି ଦେଖି ମୋ ନିରନ୍ତର। ଦକ ଦକ ଛାତି ହେଉଛି ଦେଖି ଏହି ବୀରଜନ, ଦେଖି ଏହି ବୀରଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ମୋ ପଡ଼ଇ ମନର, ଧନୁ ଶର ହସ୍ତେ ଧରିଣ ବସା ହେ ବୀରବର।
ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ।
ଲକ୍ଷ୍ମଣ।
ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତି ମାତା ରଥୁ ଓହ୍ଲାଇଲେ, କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ସଜା ସଜାଇଲେ ଜି, ସେଜ ସଜାଇଲେ।
ଶ୍ରୀରାମ ସୁମାରି ଦେବୀ ଶୟନ କରିଲେ।
ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଲକ୍ଷ୍ମଣ ବସିଲେ ଜି, ଲକ୍ଷ୍ମଣ ଜଗିଲେ।
ପଥ ପଚାରି ପିତା ଘର ଯିବ ମା। ହଉ ହଉ, ଆଉ ଅଯୋଧ୍ୟା ମନେ ନ କରିବ ମା। ଡାକ ଶୁଣ ଲକ୍ଷ୍ମଣ, ଏ ବନେ ଛାଡ଼ି ଯାନା, ଏ ବନେ ଛାଡ଼ି ଯାନା, ସହିଛି ଅନେକ କଷ୍ଟ, ହଉ ଦୁଃଖ ଦିଅନା। ଡାକ ଶୁଣ ଲକ୍ଷ୍ମଣ। ସ୍ୱାମୀ। କେଉଁ ଦଶା ଦେଖି ପ୍ରଭୁ ଦେଲା ଜମା ଯାତନା, ପ୍ରଭୁ ଦେଲା ଜମା ଯାତନା, କେଉଁ ପଥେ ଯିବି କେଉଁ ରାଜା ପୁଣି ଜାଣେ ନା। ଡାକ ଶୁଣ ଲକ୍ଷ୍ମଣ, ଲକ୍ଷ୍ମଣ, ଫେରି ଆସ ଲକ୍ଷ୍ମଣ, ଫେରି ଆସ। ଆହେ ରଘୁନାଥ, ତୁମେ କରିଥିଲ ରତନ, ହେ କରିଥିଲ ରତନ, ଫିଙ୍ଗି ଦେଲ ଦୂରେ ମତେ, ବାଞ୍ଛିଣ କରିନ। ଡାକ ଶୁଣ ଲକ୍ଷ୍ମଣ, ଲକ୍ଷ୍ମଣ। ଧନ୍ୟରେ ବିଧାତା, ଇଏ ତମ ବିଧିର ବିଧାନ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା।
କିଏ ଆପଣ? ଆପଣଙ୍କର ପରିଚୟ କୁହନ୍ତୁ, କୁହନ୍ତୁ ମୁନି, ଆପଣଙ୍କର ପରିଚୟ।
ହରିମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମୁଁ ଆଜି ବହୁତ ଆନନ୍ଦିତ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜଲକ୍ଷ୍ମୀ ସୀତା।
ମୁନି। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୋଲୁଥିଲେ ଆନନ୍ଦରେ, ବୋଲୁଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। ସଖୀ, ମୋ ପେଟ କଣ ହେଇଯାଉଛି ସଖୀ, ମୋ ପେଟ କଣ ହେଇଯାଉଛି। ହସ କତେ ବସି ହିଣଲା ବଙ୍କା ତାର ମୂଳେ। ରୋଦନ କରନ୍ତି ଦେବୀ ହତ କାହିଁ କେତେ ଦୂରେ ବନେ ରହିଛ, ମୋ ଲବ କୁଶରେ, ମୋ ଲବ କୁଶ, କାହିଁ କେତେ ଦୂରେ ବନେ ରହିଛ, ଡାକୁଛି ମୁଁ ତୁମ ମା ଲବଆରେ ଆରେ ଆ ଫେରିଆ, କୁଶଆରେ ଆରେ ଆ ଫେରିଆ। ଆରେ ଲବ, ଆରେ କୁଶ, ହେ କଣ ଲବ କୁଶ? ସୁବର୍ଣ୍ଣର ମୁକୁଟ କାହାର? କାହାର ଏଇ ସୁବର୍ଣ୍ଣ ମୁକୁଟ?
ତେବେ ଶୁଣନ୍ତୁ ମାତା, ବୋଲନ୍ତି ଦୁଇ ନନ୍ଦନ ଶୁଣ ଗୋ ମାତା, ଅଯୋଧ୍ୟାରେ ଘର ତାର ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ ଅଶୋକ ମଣ୍ଡିଣ, ମହାରଥ ଛାଡ଼ିଥିଲା ଆମର ଏ ବନ। ତପୋବନେ ଦେଖି ତାକୁ କରିଲୁ ବନ୍ଧନ, ଆବ ସଙ୍ଗେ ଯୁଦ୍ଧ କରି ମରିଲା ଶତ୍ରୁଘ୍ନ। ଭରତ ଲକ୍ଷ୍ମଣ ବୋଲି ତାର ଦୁଇ ଭାଇ, ଆମେ ଦୁହେଁ ଦେଲୁ ତାଙ୍କୁ ମହିରେ ଲୋଟାଇ। ଭାଇଙ୍କ ଦୁର୍ଦଶା ଦେଖି ସେହି ରାମଚନ୍ଦ୍ର, ଯୁଦ୍ଧକୁ ଆସନ୍ତେ ଆମ୍ଭେ କରିଲୁ ନିହତ। ଆଣିଛୁ ତାହାର ଏହି ରତନ ମୁକୁଟ, ଆବର ଭୂତ ଯିବ ଦେଖା ପରେ ନାଦ।
ଆରେ ଲବ କୁଶ, ତୁମେ ଏ କଣ କଲ ରେ ଲବ କୁଶ? ତୁମେ ଏ କଣ କଲ? ଶେଷରେ ତୁମ ପିତା ଦାଦାକୁ ନିହତ କଲ। କି କଲରେ ଦୁଃଖୀ ଶଙ୍ଖାଳି ଭଗିନୀ ଜୀବନ, କାରଣେ ତୁମ୍ଭ ପିତାଙ୍କୁ ରାଣୀ କଲନି ଧନ। ସ୍ୱାମୀ। ଜନ୍ମିଥିଲା କି ରେ ମୋ କୋଳେ ପିତା ବଧିବା ପାଇଁ?
ପଛରେ ବୈଦେହୀ। ବେଦୀ ପାରୁଷରେ ଅଛନ୍ତି ଲବ କୁଶ ଦି ଭାଇ। ସ୍ୱାମୀ ଦେବରଙ୍କ ନିଧନେ ସୀତା ନୟନୁ ନୀର। ଧାର ଧାର ବହି ଯାଉଛି ଅବା ଯେନେ ସାଗର। ପୂର୍ବେ ଋଷି କହିଥିଲେ ସେ ବୈଧବ୍ୟ ଦୋଷ ନାହିଁ। ଆଜି ତାଙ୍କ କଥା ଦେବୀ କଲା କି ପାଇଁ। ସମର ପ୍ରାଙ୍ଗଣେ ପ୍ରବେଶି ସୀତା କଲେ ରୋଦନ। ଆହା ପ୍ରାଣ ଧନ କହିଣ ହୋଇଲେ ହତ ଜ୍ଞାନ।
ଶ୍ରୀରାମ ମୋର ହୃଦୟ ଚନ୍ଦନ। ଛାଡ଼ିଣ ଗଲ ମତେ କରିଣ ପର ହେ ମୋ ପ୍ରାଣେଶ୍ୱର।
ହନୁମାନ ବହନ